ଘନ ତୁଷାରପାତ ଯେଉଁଠି ଦୃଶ୍ୟ ଦେଖିବାର କ୍ଷମତାକୁ ପ୍ରଭାବିତ କରେ। -4 ଡିଗ୍ରୀର ଥଣ୍ଡା ତାପମାତ୍ରା ଯେବେ ଶରୀରକୁ ଟିକମିକ୍ କରି ଭାଙ୍ଗିବାକୁ ଚେଷ୍ଟା କରେ। ସମୁଦ୍ର ପତନଠାରୁ ୧୭ହଜାର ଫୁଟ ଉପରେ ଯେବେ ଖୋଲା ଆକାଶ ଆଉ ଗଦା ଗଦା ବରଫ ଜୀବନକୁ ନିର୍ଜୀବ କରିବାକୁ ଶତଚେଷ୍ଟିତ ଥାଏ, ସେତେବେଳେ ହାତରେ ବନ୍ଧୁକ ଆଉ ଶରୀରରେ ନିଜ ଓଜନଠାରୁ ଏକ ତୃତୀୟାଂଶ ଅଧିକ ଓଜନକୁ ବୋହି ଚଟ୍ଟାଣ ପରି ଠିଆ ହୋଇଥାଏ ଏମିତି ଏକ ବୀର ଯବାନ। ଏହି ବ୍ୟକ୍ତି କିଏ ତାହା ଜାଣିବା ଆଗରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଏହି ବ୍ୟକ୍ତି କାହିଁକି ଏଠାରେ ଏଭଳି ଠିଆ ହୋଇଛନ୍ତି ତାହା ଜାଣିବା। ସବୁଆଡ଼େ ଏବେ ଘୁରି ବୁଲୁଛି ଏହି ଭିଡିଓଟି। ହିମଝଡ଼ରେ, ବରଫର ତୁଷାରପାତରେ, ମୋଟା ବରଫର ଆସ୍ତରଣରେ ଏଭଳି ନିର୍ଭୀକ ହୋଇ, ଅଡିଗ ହୋଇ ଠିଆ ହୋଇ ରହିଛନ୍ତି ଭାରତୀୟ ଏହି ଯବାନ ଜଣକ। ଏ ହେଉଛି ଏମିତି ଏକ ଭିଡିଓ ଯାହାକୁ ସେୟାର କରାଯାଇଛି PRO Udhampur, Ministry of Defence ତରଫରୁ। ଏ ଲୋକେସନ ହେଉଛି ଜମ୍ମୁ କାଶ୍ମୀରର, ଯେଉଁଠାରେ -4 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଯବାନମାନେ ନିର୍ଭୀକ ହୋଇ ଚଟ୍ଟାଣ ପରି ଠିଆ ହୋଇ ରହିଛନ୍ତି ଏବଂ ଶହେ ଶହେରେ ପଙ୍ଗା ନେଉଛନ୍ତି ଏହି ତାପମାତ୍ରା ସହିତ। ଏଠାରେ ପରିସ୍ଥିତି କିଭଳି ତାହା ଏହି ଚିତ୍ର ଦେଖି ଆପଣ ଅନୁମାନ କରିପାରୁଥିବେ। ଯେଉଁଠାରେ ଏତେ ବରଫରେ ଦୁବ ଘାସଟିଏ କଅଁଳୁ ନାହିଁ, ଯେଉଁଠି ସୂର୍ଯ୍ୟଙ୍କ କିରଣ ଏହି ମୋଟା ବରଫ ଆସ୍ତରଣ ଆଉ ଏହି ଘନ କୁହୁଡ଼ିକୁ ଭେଦ କରିବା ଅସମ୍ଭବ ହୋଇପଡ଼ିଛି, ସେଇଠାରେ ସେମିତି ସମାନ ଠିଆ ହୋଇ ରହିଛନ୍ତି ଭାରତୀୟ ବୀର ଯବାନ। କେଉଁ ଦିନ, କେଉଁ ତାରିଖ ଏବଂ ସମୟର ପରିବର୍ତ୍ତିତ ଘଡ଼ିରେ ଜଣାପଡ଼େ ନାହିଁ। ସମୟ ଅତି କ୍ଷିପ୍ର ଭାବେ ଗତି କରେ, କିନ୍ତୁ ତଥାପି ବି ପ୍ରତିଟି ସମୟରେ ଏକ ଜାଗ୍ରତ ପ୍ରହରୀ ପରି ପ୍ରତିଟି ମୁହୂର୍ତ୍ତରେ ତୈନାତ ଅଛନ୍ତି ଏଇ ଯବାନ, ଆଉ ଯାହାଙ୍କୁ ଦେଖିଲେ ହାତ ଆପେ ଆପେ ଉଠି ଆସୁଛି ସାଲ୍ୟୁଟ୍ କରିବା ପାଇଁ। ଭାରତୀୟ ଆର୍ମି ଟ୍ରୁପ୍ର ଏଇ ଯବାନ ଆଉ ଠିଆ ହୋଇ ରହିଛନ୍ତି ଜମ୍ମୁ କାଶ୍ମୀରର କୁପୱାରା ସେକ୍ଟରରେ। ଏଭଳି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଟ୍ରେନିଂ ଦିଆଯାଇଥିଲେ ବି ପ୍ରକୃତ ପରୀକ୍ଷା ହୁଏ ଯବାନ ପାଇଁ ଏଭଳି କଠିନ ସ୍ଥିତିରେ। ତାପମାତ୍ରା କେବେ ବଢ଼ିବ, କେବେ କମିବ କେହି ଜାଣନ୍ତି ନାହିଁ। ମୌସମର ମିଜାଜ କେତେବେଳେ ବଦଳିଯିବ କେହି ଜାଣନ୍ତି ନାହିଁ। କିନ୍ତୁ ଗୋଟିଏ କଥା ତାହା ଲକ୍ଷ୍ୟ ଥାଏ, ଶରୀରରେ ଶେଷ ରକ୍ତ ବୁନ୍ଦା ପର୍ଯ୍ୟନ୍ତ, ଶରୀରରେ ଶେଷ ଶ୍ୱାସ ପର୍ଯ୍ୟନ୍ତ ଯବାନଟି ସେମିତି ନିଜ ପୋଷ୍ଟରେ ଠିଆ ହୋଇ ରହିଥାଏ ମାତୃଭୂମିର ସୁରକ୍ଷାରେ। ଆଉ ଇଏ ହେଉଛି ଇଣ୍ଡିଆନ୍ ଆର୍ମି ପାଇଁ ଏକ ଯବାନର ନିଷ୍ଠା, ତାର ପ୍ରତିଷ୍ଠା ଆଉ ତାର ସମ୍ମାନ। ଦେଶ ମାତୃକାର ସୁରକ୍ଷା ପାଇଁ ଏଭଳି ସୀମାରେ ତୈନାତ ଅଛନ୍ତି ଏହି ଯବାନମାନେ। ଜମ୍ମୁ କାଶ୍ମୀରରେ ଯେଉଁଠାରେ ଖରାପ ପାଣିପାଗ ପାଇଁ ସବୁ ଫ୍ଲାଇଟ୍ କ୍ୟାନସଲ କରିଦିଆଯାଇଛି, ସବୁକିଛି ଏବେ ବନ୍ଦ ଅଛି, ଯେଉଁଠାରେ ପରିସ୍ଥିତି ଏଭଳି ଯେ ଅନେକ ଜାଗା ଏବେ ବିଚ୍ଛିନ୍ନ ହୋଇପଡ଼ିଛି। ଦିନ ଦିନ ଧରି ଜାଗାରେ ପହଞ୍ଚିବା ପାଇଁ ଅନେକ ସଂଗ୍ରାମ କରିବାକୁ ପଡୁଛି, ସ୍ୱତନ୍ତ୍ର ମେସିନରେ ବରଫକୁ କାଟିବାକୁ ପଡୁଛି। ସେଠାରେ ଏଭଳି ପରିସ୍ଥିତିରେ ଥାଇ ବି ନିଜ କର୍ତ୍ତବ୍ୟକୁ ଭୁଲି ନାହାନ୍ତି ଭାରତୀୟ ଯବାନମାନେ। ବାସ୍ତବିକ ଏମାନେ ହିଁ ଆମ ଦେଶର ଜାଗ୍ରତ ପ୍ରହରୀ ଏବଂ ଏମାନେ ହିଁ ଆମ ସୁରକ୍ଷା କବଚ। ଏଭଳି ଯବାନମାନଙ୍କୁ ଓଡ଼ିଶା ଭାସ୍କର ଶତ ସାଲ୍ୟୁଟ୍ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।